Welcome students to our only OAS target class. Students, ଆଜି ଆମେ ଜୋଗ୍ରାଫି ସିରିଜର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଡିସ୍କସ୍ କରିବା, ଏକ୍ଲିପ୍ସେସ୍ ଆଉ ଟାଇଡ୍ସ, ଯୋଉଟା ପିଲାମାନେ ବହୁତ କନଫ୍ୟୁଜନ ହୁଅନ୍ତି, ବୁଝିବାରେ ବି ପ୍ରୋବ୍ଲେମ ହୁଏ। ସେଇଟାକୁ ଆମେ ଭଲ ଆଜି କଭର କରିବା। ତେଣୁ ଯେଉଁମାନେ ଆମର ନ୍ୟୁ ଭିଉଅର, ସେମାନେ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଭଲ ଭାବରେ ଦେଖ। ଦେଖିଲା ପରେ ଯଦି ପସନ୍ଦ ଲାଗିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାହେଲେ ତୁମକୁ ବହୁତ ସାରା ବେନିଫିଟ ରହିବ। ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଜି ପଢିବା ଆମେ କ'ଣ ନା ଏକ୍ଲିପ୍ସ। ଆଚ୍ଛା, କିଏ କହିପାରିବ ଏକ୍ଲିପ୍ସ ମାନେ କ'ଣ ବୁଝୁଛ? ଓଡ଼ିଆରେ ହଉ, ଇଂଲିଶରେ ହଉ, ତମେ ଡିଫାଇନ୍ କର, କ'ଣ ଭାବୁଛ ଏକ୍ଲିପ୍ସ ମାନେ କ'ଣ? Eclipse is a celestial phenomenon where one celestial body obstruct the light of another celestial body. ମାନେ ଆକାଶରେ ଗୋଟିଏ ମହାକାଶୀୟ ବସ୍ତୁ ବା ନାଭିକୀୟ ବସ୍ତୁ ଯଦି ଆଉ ଗୋଟିଏ ମହାକାଶୀୟ ବସ୍ତୁର ଲାଇଟକୁ ଅବରୋଧ କଲା, ହେଲା, ପାର୍ସିଆଲି ହଉ କିମ୍ବା କମ୍ପ୍ଲିଟଲି ହଉ, ତାହେଲେ ଆମେ ତାକୁ କ'ଣ କହିବା ନା ଏକ୍ଲିପ୍ସ କହିବା। ଆମେ ଜେନେରାଲି ଦୁଇ ପ୍ରକାର ଏକ୍ଲିପ୍ସ ପଢିବା, ଯାହାପରେ ଆମ ଏକ୍ଜାମରେ ଆସୁଛି, ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ। ହେଲେ ଭଲରେ ମନେ ରଖ, ଏଇ ଯୋଉ ଏକ୍ଲିପ୍ସ ପାଇଁ ତୁମେ ଦେଖିଲେ ଲକ୍ଷ୍ୟ କର, କ'ଣ ମେଇନ୍ କଥା ହେଲା, ଇମ୍ପୋର୍ଟାଣ୍ଟ କଣ୍ଡିସନ କ'ଣ ଟୁ ହେପେନ୍ ଇନ୍ ଏକ୍ଲିପ୍ସ? ସବୁଠୁ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଡିସନ କ'ଣ, କିଏ କହିପାରିବ? ଦେଖ, ଏଇଠି ଦେଖ, ଦେଖିଲେ ନା ଫାର୍ଷ୍ଟ କଣ୍ଡିସନ ହେଲା କି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏମାନେ ଗୋଟେ ଲାଇନରେ ରହିବେ। ହେଲା, ସେ ସୋଲାର ଏକ୍ଲିପ୍ସ ପାଇଁ ହଉ କିମ୍ବା କ'ଣ ଲୁନାର ଏକ୍ଲିପ୍ସ ପାଇଁ ହଉ, ଏ ତିନୋଟି ମହାକାଶୀୟ ବସ୍ତୁ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ଲାଇନରେ ରହିବା, ଗୋଟେ ସରଳ ରେଖାରେ ରହିବା ନିତାନ୍ତ ଆବଶ୍ୟକ। ସେଇ କଣ୍ଡିସନଟାକୁ କ'ଣ କହୁଛନ୍ତି ଆମେ ନା ଭଲ ମନେ ରଖ, ସିଜିଗି। ସିଜିଗି, ଏଇ କଣ୍ଡିସନଟା ବିଷୟରେ ବି ଏକ୍ଜାମରେ ପଚାରୁଛି। ତେଣୁ ମନେ ସିଜିଗି କଣ୍ଡିସନ ଦରକାର। ମାନେ ସିଜିଗି ମାନେ କ'ଣ ବୁଝିଲା ନା ଏଇଟା ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ଲାଇନ, ମାନେ ଗୋଟେ ସରଳ ରେଖା ଉପରେ ରହିବାକୁ ସିଜିଗି କହିବା। ତାପରେ ଆଉ ଗୋଟେ କଣ୍ଡିସନ ଭଲ ଏ ଭିତରେ ଦେଖ କି ଆର ପାର୍ଟ ସିଜିଗିର, ଯଦି ସୂର୍ଯ୍ୟ ଆଉ ଚନ୍ଦ୍ର ପୃଥିବୀର ୱାନ୍ ସାଇଡ୍ ରହିବେ, ପୃଥିବୀର ୱାନ୍ ସାଇଡ୍ରେ ଗୋଟେ ପଟେ, ମାନେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ୱାନ୍ ସାଇଡ୍ ରହିବେ, ତାହେଲେ ଆକୁ ଆମେ କ'ଣ କହିବା ନା ଏଇ ପୋଜିସନଟାକୁ ଆମେ କହିବା କଞ୍ଜୁଗେସନ। ଏଇ ପୋଜିସନଟାକୁ କ'ଣ କହିବା ଆମେ ନା କଞ୍ଜୁଗେସନ। ମନେ ରଖ, କଞ୍ଜୁଗେସନ। ଏଇ ପୋଜିସନଟା କହିବା କଞ୍ଜୁଗେସନ। କଞ୍ଜୁଗେସନ ହେଲା। କଞ୍ଜୁଗେସନ। ଆଉ କ'ଣ ନା ଯଦି ପୃଥିବୀର ଦୁଇ ପଟ ସାଇଡରେ ସୂର୍ଯ୍ୟ ଆଉ ଚନ୍ଦ୍ର ରହିବେ ଅଲଗା ଅଲଗା ପଟେ, ବିପରୀତ ଜାଗାରେ, ତାକୁ ଆମେ କହିବା ଅପୋଜିସନ। ଏଇ ପୋଜିସନଟାକୁ କହିବା ଅପୋଜିସନ। ଆକୁ ବି କ୍ୱେଶ୍ଚିନ୍ ପଚାର ହୁଏ ଏକ୍ଜାମ, ମନେ ରଖ। କ'ଣ ଏଇଟା କହିବା? ଅପୋଜିସନ। ହେଲେ ବୁଝିପାରିଲ ସିଜିଗି କ'ଣ, କଞ୍ଜୁଗେସନ କ'ଣ ଆଉ ଅପୋଜିସନ କ'ଣ? ଓକେ, କଞ୍ଜୁଗେସନ ହେଲା କି ଚନ୍ଦ୍ର ଆଉ ସୂର୍ଯ୍ୟ ପୃଥିବୀର ଏକ ପାର୍ଶ୍ୱରେ ରହିବେ, ହେଲା, ଗୋଟେ ପଟେ। ଆଉ ଅପୋଜିସନ ହେଲା ପୃଥିବୀର ଦୁଇ ପାର୍ଶ୍ୱରେ ଗୋଟେ ପଟେ ସୂର୍ଯ୍ୟ ଆଉ ଗୋଟେ ପଟେ ଚନ୍ଦ୍ର ରହିବେ, ଆକୁ ଅପୋଜିସନ କହିବା, ଆକୁ କଞ୍ଜୁଗେସନ କହିବା। ଆଉ ସିଜିଗି ମାନେ ଯେ ଯେକୌଣସି ପରିସ୍ଥିତିରେ ଯୋଉପଟେ ବି ରୁହନ୍ତୁ, ସେ କଞ୍ଜୁଗେସନ ହଉ ବା ଅପୋଜିସନ ହଉ, କିନ୍ତୁ ତିନିଟି ଯା ମହାକାଶୀୟ ବସ୍ତୁ ସେମାନେ କ'ଣ କରିବେ ନା, ସରି, ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ମାନେ କ'ଣ କରିବେ ନା ଗୋଟେ ସରଳ ରେଖାରେ ରହିବେ, ହେଲା। ତାହେଲେ ଆମେ ତାକୁ କ'ଣ କହିବା ନା ସିଜିଗି କଣ୍ଡିସନ। ଏଇଟା utmost condition required to form any type of eclipse. ହେଲା, ବୋଲେ ବୁଝ। ଚାଲ, ଏ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପଢିବା କ'ଣ ନା ଲୁନାର ଏକ୍ଲିପ୍ସ। କ'ଣ ପଢିବା? ଲୁନାର ଏକ୍ଲିପ୍ସ, ଚନ୍ଦ୍ର ଗ୍ରହଣ। ହେଲା, ଚନ୍ଦ୍ର ଗ୍ରହଣ ଇଏ କେତେବେଳେ ଆସେ ଏଇ କଣ୍ଡିସନଟା? ଏକ୍ଜାମ ଯୋଉଟା କ୍ୱେଶ୍ଚିନ୍ ଆସେ ଆମର ଏଇଟା ଦେଖ, when the earth comes between sun and moon, ଯେତେବେଳେ କି ପୃଥିବୀ କ'ଣ କରିବ ନା ଦେଖ, ପୃଥିବୀ ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ରହିବ। ଏଇଟା ରହିଲା କ'ଣ ମୁନ୍, ଏଇଟା ହେଲା ସନ୍, ଏଇ ମଝିରେ ପୃଥିବୀ ରହିଲା, ତାହେଲେ ଆମର କ'ଣ ହବ ଏଇଟା ନା ଲୁନାର ଏକ୍ଲିପ୍ସ ହବ। କ'ଣ ହବ ସେଇଟା ନା ଲୁନାର ଏକ୍ଲିପ୍ସ। ବୁଝିପାରିଲ? ତେଣୁ ତାପରେ ଦେଖ, occurs only on a full moon day। କେବଳ କେବେ? ଫୁଲ ମୁନ୍ ଡେ ହବ। ଫୁଲ ମୁନ୍ ଡେ ମାନେ କ'ଣ? ପୂର୍ଣ୍ଣିମାରେ ହିଁ ଆମେ ଦେଖିବା କ'ଣ ନା ଲୁନାର ଏକ୍ଲିପ୍ସ ଦେଖିବା, ଚନ୍ଦ୍ରଗ୍ରହଣ। However, it does not occur on every full moon day because the moon is so small and the plane of its orbit is tilted about 5 degree with respect to the plane of Earth's orbit. It is for this reason that eclipse do not occur every month. ହେଲେ ଇଏ କ'ଣ କହୁଛି ନା କହୁଛି ମାନେ ଏଇ କଣ୍ଡିସନରେ ଆମେ କ'ଣ ନା ଚନ୍ଦ୍ରଗ୍ରହଣ ଦେଖିବା। ଆଉ ସିଏ କହୁଛି ଚନ୍ଦ୍ରଗ୍ରହଣଟା ସବୁ ମାସରେ ହୁଏନି।
ଚନ୍ଦ୍ରଗ୍ରହଣଟା କେବେ ଜେନେରାଲ ହୁଏ ନା ପୂର୍ଣ୍ଣିମା ଦିନ, ଫୁଲ ମୁନ୍ ଡେ ହେଲା। ଫୁଲ ମୁନ୍ ଡେରେ କ'ଣ ହବ ନା ଚନ୍ଦ୍ରଗ୍ରହଣ ହବ। କିନ୍ତୁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହବନି। କାହିଁକି ସିଏ କହୁଛି ନା ଏକ ଦେଖ, ଚନ୍ଦ୍ର ବହୁତ ଛୋଟ, ପୃଥିବୀ ତୁଳନା କଲେ ଚନ୍ଦ୍ର ବହୁତ ଛୋଟ। ତାପରେ ପୃଥିବୀ ଚତୁଃପାର୍ଶ୍ୱରେ ଯୋଉ ଚନ୍ଦ୍ର ଘିରି ବୁଲୁଛି, ଇଏ ବି ପୃଥିବୀର ଯୋଉ ଅର୍ବିଟ ଅଛି, ଏଟା ପ୍ଲେନଟା ହେଲା ଅର୍ବିଟାଲ ପ୍ଲେନ, ଆକୁ 5 ଡିଗ୍ରୀ ଟିଲ୍ଟ କରିକି ବୁଲୁଛି। 5 ଡିଗ୍ରୀ ଟିଲ୍ଟ ହେଇକି ବୁଲୁଛି। ତେଣୁ 5 ଡିଗ୍ରୀ ଟିଲ୍ଟ ହେବା ଯୋଗୁଁ ମାକ୍ସିମମ୍ ଟାଇମ୍ କ'ଣ ନା ଏବେ ଗୋଟେ ଲାଇନରେ ଆସୁନାହାନ୍ତି। ତେଣୁ ଗୋଟେ ଲାଇନରେ ଯଦି ଆସିଲେନି, ତାହେଲେ କ'ଣ ହବ? କୌଣସି ପ୍ରକାର ଏକ୍ଲିପ୍ସ ହବନି। ହେଲେ କାହିଁକି ନା ସୂର୍ଯ୍ୟର ଲାଇଟଟାକୁ ପୃଥିବୀ ଏଠି ଅବଷ୍ଟ୍ରକ୍ଟ କରିବ। ଦେଖ, ଏଇଠି ଦେଖୁଛ ଚନ୍ଦ୍ରଗ୍ରହଣ। ଦେଖ, ଏଇଟା ହେଲା ଚନ୍ଦ୍ର, ଇଏ ହେଲା ପୃଥିବୀ, ଇଏ ହେଲା ସୂର୍ଯ୍ୟ। ଚନ୍ଦ୍ରଗ୍ରହଣ କ'ଣ ହବ? ସୂର୍ଯ୍ୟଙ୍କର ଯୋଉ ଆଲୋକଟା ପୃଥିବୀରେ ପଡ଼ିଲା, ପୃଥିବୀର ଛାଇଟା ଦେଖ କାହା ଉପରେ? ଚନ୍ଦ୍ର ଉପରେ ପଡୁଛି। ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି। ହେଲା, ବୁଝିପାରୁଛ? ତେଣୁ ଏଇଟା ହବ କ'ଣ? ତେଣୁ ଚନ୍ଦ୍ରଟା କ'ଣ ଚନ୍ଦ୍ର ଗ୍ରହଣ ଲାଗିବ, ମାନେ ପୃଥିବୀର ଛାଇଟା ହିଁ ଚନ୍ଦ୍ର ଉପରେ ପଡୁଛି। ମନେକର ଏଇଟାକୁ ଚନ୍ଦ୍ର ଗ୍ରହଣ ବୋଲି ଆମେ କହିବା। ହେଲେ ଚନ୍ଦ୍ରଗ୍ରହଣରେ ତ କାହିଁକି ସବୁବେଳେ ଚନ୍ଦ୍ରଗ୍ରହଣ ହବନି ପ୍ରତ୍ୟେକ ମାସରେ, ଜାଣିପାରିଲ କାରଣ କ'ଣ ନା ଏକରେ ତ ଚନ୍ଦ୍ରର ସାଇଜ ଛୋଟ, ତା ସହିତ ସିଏ ଏଇ ଅର୍ବିଟାଲ ପ୍ଲେନକୁ 5 ଡିଗ୍ରୀ ଏଙ୍ଗେଲ କରିକି, ମାନେ ଟିଲ୍ଟ ହେଇକି ବୁଲୁଛି, ହେଲା, ମାନେ ବଙ୍କେଇ ହେଇକି ବୁଲୁଛି, ଅଣେଇ ହେଇକି ବୁଲୁଛି, ଢଳିକି ବୁଲୁଛି। ତେଣୁକରି କ'ଣ ହଉଛି ନା ଇଏ ସବୁବେଳେ ଗୋଟେ ସରଳରେଖା ରହୁନାହାନ୍ତି, ତେଣୁ ସବୁବେଳେ କ'ଣ ଚନ୍ଦ୍ରଗ୍ରହଣ ହଉନି। ଆଚ୍ଛା, ଏଇ ଯୋଉ ଲୁନାର ଏକ୍ଲିପ୍ସ, ଏଇଟା ଆଉ କ'ଣ କ୍ୱେଶ୍ଚିନ୍ ଆସେ? ଗୋଟେ ଅଛି ଅମ୍ବ୍ରା ଆଉ ଗୋଟେ ପେନମ୍ବ୍ରା। ହେଲା, ଅମ୍ବ୍ରା ଗୋଟେ, ପେନମ୍ବ୍ରା। ମନେ ରଖ, ଏଇଟା କ'ଣ? ଅମ୍ବ୍ରା ମାନେ ଦେଖ, ଯେତିକି ପ୍ଲେସରେ ଏଇଟା ରହିଲା ଚନ୍ଦ୍ର, ହେଲା, ଚନ୍ଦ୍ର ରହିଲା, ଚନ୍ଦ୍ର ଗ୍ରହଣଟା ଯେଉଁମାନେ ଯେଉଁ ଏତିକି ଦେଖ, ଯେତିକି ପରସେଣ୍ଟେଜ ଲୋକ ଦେଖିବା ଆମେ ଏଇଠୁ ଏତିକିରେ ଲୋକମାନେ କ'ଣ କରିବେ ନା ସମ୍ପୂର୍ଣ୍ଣ ରୂପେ ଏତିକି ଥିବା ଲୋକ କମ୍ପ୍ଲିଟଲି କ'ଣ ନା ଚନ୍ଦ୍ରଗ୍ରହଣ ଦେଖିବେ, ହେଲା। ଆଉ ଏପଟ ସାଇଡ୍ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କୁ ଯଦି ପକେଇଲେ ଏମାନଙ୍କୁ କ'ଣ ନା ପାର୍ସିଆଲ ମାନେ ଚନ୍ଦ୍ରଗ୍ରହଣଟା ଦେଖାଯିବ, ହେଲା, ଯେଉଁମାନେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେଣୁ ଏଇ ରିଜନ ଯେଉଁମାନେ ରହିବେ ଏଥି ରିଜନରେ, ତାଙ୍କୁ କହିବା କ'ଣ? ପେନମ୍ବ୍ରା, ଏଥି ରିଜନଟା ହେଲା। ଆଉ ଯୋଉଠିକି ଡାଇରେକ୍ଟ କମ୍ପ୍ଲିଟଲି ଚନ୍ଦ୍ରଗ୍ରହଣଟା ଯେଉଁମାନେ ଦେଖିପାରୁଛନ୍ତି, ସେମାନଙ୍କୁ କୁହାଯାଏ ଅମ୍ବ୍ରାରେ ରହୁଛି, ହେଲା। ସେଇଟା ଏଇ ଚିତ୍ରଟା ଭଲରେ ବୁଝିପାରିବ। ଦେଖ, ସୋଲାର ଏକ୍ଲିପ୍ସରେ ଯଦି ସୋଲାର ଏକ୍ଲିପ୍ସ କଥା ଆମେ ଚିନ୍ତା କରିବା, ଲୁନାର ଏକ୍ଲିପ୍ସ ବୁଝା ପଡ଼ିଲା। ଲୁନାର ଏକ୍ଲିପ୍ସ ପାଇଁ କଣ୍ଡିସନ ହେଲା କ'ଣ? ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ରହିବେ, ଗୋଟେ ସରଳ ରେଖା ରହିବେ। ଆଉ ସବୁବେଳେ ଆମେ ଚନ୍ଦ୍ରଗ୍ରହଣ ଏଥିପାଇଁ ଦେଖିପାରିବାନି ଯେ ଯେହେତୁ ଚନ୍ଦ୍ରର ଆକାର ବହୁତ ଛୋଟ, ତା ସହିତ ସିଏ ଅର୍ବିଟାଲ ପ୍ଲେନକୁ କେତେ 5 ଡିଗ୍ରୀ ଟିଲ୍ଟ କରିକି ବୁଲୁଛି। ତେଣୁ ସବୁବେଳେ ଗୋଟେ ଲାଇନରେ ଆସିବା ସମ୍ଭବ ନୁହଁ। ତେଣୁକରି ଆମେ ସବୁବେଳେ ଚନ୍ଦ୍ରଗ୍ରହଣ ଦେଖିବାନି। ଆଉ ଚନ୍ଦ୍ରଗ୍ରହଣ କେବେ ଆମେ କେବଳ କେବେ ଦେଖିବା ନା ପୂର୍ଣ୍ଣିମାରେ ଦେଖିବା, ଫୁଲ ମୁନ୍ ଡେରେ ଚନ୍ଦ୍ରଗ୍ରହଣ ଦେଖିବା। ଯଦି ସୋଲାର ଏକ୍ଲିପ୍ସ ଦେଖିବା, ସୂର୍ଯ୍ୟ ପରାଗ କେତେବେଳେ ହବ ନା ଯେତେବେଳେ ଦେଖ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଆସିବ। କେତେ? ପୃଥିବୀ ସୂର୍ଯ୍ୟ ମଝିରେ ଯେତେବେଳେ ଚନ୍ଦ୍ର ରହିବ, ସେଇଟା ଆମେ କହିବା ସୋଲାର ଏକ୍ଲିପ୍ସ, ସୂର୍ଯ୍ୟ ପରାଗ। କାହିଁକି ଦେଖ ନା ବର୍ତ୍ତମାନ କ'ଣ ସୂର୍ଯ୍ୟଙ୍କ ରଶ୍ମି ଚନ୍ଦ୍ର ଉପରେ ପଡ଼ିଲା, ଚନ୍ଦ୍ର ଉପରେ ପଡ଼ିଲେ ହେଲେ ଚନ୍ଦ୍ର ଉପରେ ପଡ଼ିଲା, ଚନ୍ଦ୍ର ଛାଇଟା ପୃଥିବୀ ଉପରେ ପଡୁଛି। ହେଲେ ଦେଖ, ଏଇ ବର୍ତ୍ତମାନ ଦେଖ ଯେ ପୁରା ଯୋଉ ଡାର୍କେନ ହେଇକି ଅଛି ଏତିକି ପଏଣ୍ଟ, ହେଲା, ଏଇ ଜାଗାଟାକୁ ଆମେ କହିବା ଅମ୍ବ୍ରା। ତେଣୁ ପୃଥିବୀର ଏତିକି ଅଂଶରେ ଥିବା ଲୋକମାନେ ହିଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବେ, ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବେ। କେତିକି ନା ଯେଉଁମାନେ ଅମ୍ବ୍ରା ରହିବେ, ମାନେ ଯେତିକି ରିଜନ ରହିଲେ ଏଠି, ଯେଉଁମାନେ ଏଇଠି ରହିବେ, ଦେଖ, ଏଇଠୁ ଯଦି ଆମେ ଲାଇଟଟା ରିଫ୍ଲେକ୍ସନ କରିବା, ଟୋଟାଲି ସୂର୍ଯ୍ୟଟାକୁ କଭର କରିବ, ମାନେ ଛାଇଟା ପଡ଼ିବ, ସେମାନଙ୍କୁ ହିଁ କମ୍ପ୍ଲିଟ କ'ଣ ସୋଲାର ଏକ୍ଲିପ୍ସ ଦେଖାଯିବ, ଯେଉଁମାନେ ଏଇଠି ଅମ୍ବ୍ରା ରହିଲେ, ହେଲା। ଆଉ ତାପରେ ଦେଖ, ଏଇ ପାର୍ଶ୍ୱରେ ରହିଲେ, ତାର ଚାରିପଟ, ଏଇଟା କହିବା ଆମେ କ'ଣ ପେନମ୍ବ୍ରା। ପେନମ୍ବ୍ରା ରହିଲେ ସେମାନେ ପାର୍ସିଆଲ ସୋଲାର ଏକ୍ଲିପ୍ସ ଦେଖିପାରିବେ, ହେଲା। ପାର୍ସିଆଲ ସୋଲାର ଏକ୍ଲିପ୍ସ, ଏଇଠୁ ପାର୍ସିଆଲ ସୋଲାର ଏକ୍ଲିପ୍ସ ସେମାନଙ୍କୁ ଦେଖାଯିବ, ବୁଝିପାରିଲ, ପେନମ୍ବ୍ରାରେ। ଆଉ ଯେଉଁମାନେ ଅମ୍ବ୍ରା ରହିଲେ, ସେମାନେ କମ୍ପ୍ଲିଟଲି ସୋଲାର ଏକ୍ଲିପ୍ସ ଦେଖିବେ, ବୁଝା ପଡ଼ିଲା? ତେଣୁ ସୋଲାର ଏକ୍ଲିପ୍ସ ପାଇଁ ଆମେ କଣ୍ଡିସନ ବି ଜାଣିଦେଲେ ଯେ କ'ଣ ହବ ନା ମୁନ୍ ଆଉ ଏର୍ଥ, ସନ୍ ଆଉ ଏର୍ଥ ଭିତରେ ମୁନ୍ ରହିବ। ତେଣୁ ସିଏ ଗୋଟେ କଣ୍ଡିସନ, ଆଉ ଗୋଟେ ଲାଇନ ରହିବେ, ସିଏ ହେଲା ଗୋଟେ କଣ୍ଡିସନ। ତା ସହିତ କ'ଣ ନା ସୋଲାର ଏକ୍ଲିପ୍ସରେ ଆଉ ଗୋଟେ କ'ଣ ଦେଖିବା ଆମେ ନା ସୋଲାର ଏକ୍ଲିପ୍ସରେ ଆମେ କ'ଣ ଦେଖିବା? କୋରୋନାଟା ଦେଖନ୍ତି। ଦେଖ, ସୂର୍ଯ୍ୟଙ୍କର ଯୋଉ ଆମେ ପଢିଥିଲେ ସୋଲାର ସିଷ୍ଟମରେ ଯୋଉ ପୁରା ଅପର ଲେୟରଟା କୋରୋନା, ତାକୁ ଆମେ କୋଉ ଟାଇମରେ? ସୋଲାର ଏକ୍ଲିପ୍ସ ଟାଇମରେ ଦେଖିବା। କାହିଁକି ନା ଏଇ ଯୋଉ କୋରର ଅଧିକ ଟେମ୍ପରେଚର ରହୁଛି, ସେଇଟା କ'ଣ ଚନ୍ଦ୍ର ଦ୍ୱାରା ଅବଷ୍ଟ୍ରକ୍ଟ ହେଇଯିବ। ହେଲେ ଯୋଉ କମ ମାନେ ଟେମ୍ପରେଚର ରିଜନ, ଏଇ ରିଜନଟା ଆମକୁ କୋରୋନାଟା ଦେଖାଯିବ ସୋଲାର ଏକ୍ଲିପ୍ସ ଟାଇମରେ। ତା ସହିତ ସୋଲାର ଏକ୍ଲିପ୍ସ ସହିତ ଆଉ ରିଲେଟେଡ୍ ଫେନୋମେନା କ'ଣ ରହିଲା ନା ରିଲେଟେଡ୍ ଫେନୋମେନା ରହିଲା ନା ସୋଲାର ଏକ୍ଲିପ୍ସରେ ସମୟ ସମୟ କ'ଣ ନା ଆମେ ଯୋଉ ରହିଲେ ଏଠି କମ୍ପ୍ଲିଟଲି ସୋଲାର ଏକ୍ଲିପ୍ସ ନ ଦେଖି ଏତିକି ସୋଲାର ମାନେ ସୂର୍ଯ୍ୟଙ୍କର ପାର୍ଟ ଏତିକି ପୁରା ଅନ୍ଧାର ହେଇଯିବ, ହେଲା, ଛାଇ ଏତିକିରେ ପଡ଼ିଯିବ, ତ ଆ ସାଇଡରେ ପୁରା ଦେଖାଯିବ।
ହେଲା, ସାଇଡ୍ ରିଜନ ଗୁଡାକ ଦେଖାଯାଉଥିବ ଆମକୁ। ତ ଇଏ କ'ଣ ରିଙ୍ଗ ଟାଇପର ହେଲା, ମୁଦି ସେପ୍ର ଦେଖାଯିବ, ହେଲା। ତ ତାକୁ ଡାଇମଣ୍ଡ ରିଙ୍ଗ ଫେନୋମେନା କହିବା। ତେଣୁ ଡାଇମଣ୍ଡ ରିଙ୍ଗ ଫେନୋମେନା କାହା ସହିତ ଲିଙ୍କ ନା ସୋଲାର ଏକ୍ଲିପ୍ସ ସହିତ ଲିଙ୍କ ରହୁଛି, ହେଲା। ବୁଝା ପଡ଼ିଲା? ଏ ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ କ'ଣ ବୁଝିଲ? ଅମ୍ବ୍ରା ବୁଝିଲ? ଅମ୍ବ୍ରା ମାନେ ଦେଖିବ ଯେତିକି ଯୋଉ ମାନେ ଯେତିକି ଅଞ୍ଚଳରେ, ଯେତିକି ପୃଥିବୀର ଯେଉଁ ପୋର୍ସନରେ ଲୋକ ଛିଡା ହେଲେ କମ୍ପ୍ଲିଟଲି ତାଙ୍କୁ କ'ଣ ମାନେ ସୂର୍ଯ୍ୟ ପରାଗଟା ଦେଖାଯିବ କମ୍ପ୍ଲିଟଲି, ସୂର୍ଯ୍ୟକୁ, ସୂର୍ଯ୍ୟ ଉପରେ ପୁରା ଛାଇଟା ପଡୁଥିବ, ହେଲା। ସେଇଟା ଆମେ କହିବା ସେମାନେ ଅମ୍ବ୍ରାରେ। ଆଉ ତା ସାଇଡରେ ଯେଉଁମାନେ ପାର୍ସିଆଲରେ ସୂର୍ଯ୍ୟ ପରାଗ ଦେଖିବେ, ସେମାନେ କହିବା ଯେ ଆମେ ପେନମ୍ବ୍ରାରେ। ଏଇଠୁ ଏତିକି ରିଜନ, ଏତିକି ରିଜନଟା ହେଲା ପେନମ୍ବ୍ରା, ହେଲା। ଆଉ ଏତିକି ଯୋଉ ରିଜନଟା ହେଲା କନଷ୍ଟାଣ୍ଟ ପଏଣ୍ଟ ହେଲା, ସେଇଟା ହେଲା ଆମର କ'ଣ ନା ଆମର ଅମ୍ବ୍ରା। ଓକେ, ଚାଲ ଏବେ ଦେଖିବା। ହେଲେ କ'ଣ ଦେଖିଲେ ଆମେ ନା ଲୁନାର ଏକ୍ଲିପ୍ସରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଲା ନା lunar eclipse can last up to 1 hour 40 minutes। ଇଏ ମାକ୍ସିମମ୍ କେତେ? ଦେଢ଼ ଘଣ୍ଟା ହେଲା, 2 ଘଣ୍ଟା ଭିତରେ, ମାନେ ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ଇଏ ରହିବ, ହେଲା। ଲୁନାର ଏକ୍ଲିପ୍ସଟା ତାପରେ ପଳେଇଯିବ, ମାନେ ସେତିକି କ୍ରସ୍ କରିବା ପାଇଁ ସେତିକି ଟାଇମ୍ ଲାଗେ ଆଉ, ହେଲା, ଘଣ୍ଟେ 40 ମିନିଟ୍ ମନେ ରଖ। The moon does not become completely dark during most lunar eclipse। ହେଲା, ବିଭିନ୍ନ ଅଧିକାଂଶ ଲୁନାର ଏକ୍ଲିପ୍ସରେ, ଚନ୍ଦ୍ରଗ୍ରହଣରେ ମୁନ୍ କମ୍ପ୍ଲିଟଲି ଅନ୍ଧାର ହେବନି, ଡାର୍କନେସ୍ ହେବନି। In many cases it becomes reddish। ବହୁତ କେସ୍ରେ କ'ଣ କରାଯିବ? ଇଏ ଲାଲ ଟାଇପ୍, ଲାଲ କଲର ଦେଖାଯିବ। The Earth's atmosphere bends part of the sun's light around the earth and towards the moon. This light is red because the atmosphere scatters। ହେଲେ ଭଲରେ ମନେ ରଖ, ଯଦି ପଚାରେ ଏକ୍ଲିପ୍ସ ଟାଇମରେ, ଲୁନାର ଏକ୍ଲିପ୍ସ ଟାଇମରେ ଚନ୍ଦ୍ର କାହିଁକି ଆମକୁ ଲାଲ କଲର ଟିକେ ଦେଖାଯାଏ, ତାହେଲେ କ'ଣ? ଡ୍ୟୁ ଟୁ ସ୍କାଟରିଂ। ମାନେ କ'ଣ ହୁଏ? ଡ୍ୟୁ ଟୁ ସ୍କାଟରିଂ, ସନଲାଇଟଟାକୁ ଯୋଉ ପୃଥିବୀର ଆଟମୋସ୍ଫିୟର କ'ଣ କରିବ ନା ତାକୁ ସ୍କାଟରିଂ କରିବ, ହେଲା। ସ୍କାଟରିଂ କରିବା ଫଳରେ କ'ଣ ହବ ନା ଆମକୁ ରେଡିଶ କଲର ଦେଖାଯିବ ମୁନ୍ଟା, ମନେ ରଖ, ହେଲା। The other colors present in the sunlight is greater amount than it does red। ମାନେ କ'ଣ କରେ ନା ଯୋଉ ଆମର ପୃଥିବୀର ବାୟୁମଣ୍ଡଳରେ ଯୋଉ ଡଷ୍ଟ ପାର୍ଟିକଲ ମାନେ ଅଛନ୍ତି, ସେମାନେ ଅନ୍ୟ ଲାଇଟ୍ ଗୁଡାକ ଅଧିକ ସ୍କାଟରିଂ କରିବେ, କିନ୍ତୁ କ'ଣ ରେଡ୍ଟାକୁ କମ୍ ସ୍କାଟରିଂ କରିବେ। ତେଣୁ ରେଡିଶ କଲର ଦେଖାଯିବ ଆମକୁ। କ'ଣ? ମୁନ୍ଟା ରେଡିଶ କଲର ଦେଖାଯିବ। ବୁଝା ପଡ଼ିଲା? ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍ ଏଇଟା ହେଇପାରେ ନା annually maximum three lunar eclipse can occur। ମାନେ ବର୍ଷକୁ ଅଧିକରୁ ଅଧିକ କେତେ? ତିନିଟା ଲୁନାର ଏକ୍ଲିପ୍ସ ହେଇପାରେ। ଆଉ ସେମିତି କିଛି ମାନେ ମିନିମମ୍ କିଛି ନାହିଁ, ହେଲା, କିଛି ବି ନ ହେଇପାରେ, ଜିରୋ ବି ହେଇପାରେ, କିମ୍ବା ଅଧିକରୁ ଅଧିକ କେତେ ନା ତିନିଟା ଲୁନାର ଏକ୍ଲିପ୍ସ ବର୍ଷକୁ ହେଇପାରିବ। ଏଇଟା ଭଲରେ ମନେ ରଖ। ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା ସୋଲାର ଏକ୍ଲିପ୍ସ। ସୋଲାର ଏକ୍ଲିପ୍ସ କହିସାରିଚେ, when moon comes between sun ଆଉ ଏର୍ଥ, ହେଲା। ମୁନ୍ ସନ୍ ଆଉ ଏର୍ଥ ଭିତରେ ଆସିଲେ ଆମେ ତାକୁ କ'ଣ କହିବା ନା ଆମର ସୋଲାର ଏକ୍ଲିପ୍ସ। ମନେ ରଖ, ଏଇଟା କ୍ୱେଶ୍ଚିନ୍ ଆସୁଛି। ଏଠି can be partial or total। ଏଇଟା କ'ଣ ପାର୍ସିଆଲ ହେଇପାରେ କିମ୍ବା ଟୋଟାଲ ହେଇପାରେ। Occurs only on a new moon day। New moon day ରେ ଏଇଟା ହବ। ଏଇଟା କେବେ ହବ ନା ଅମାବାସ୍ୟାରେ କେବଳ ଆମେ କେବେ ଦେଖିବା? ସୋଲାର ଏକ୍ଲିପ୍ସ ଦେଖିବା, ହେଲା। କେବେ ଦେଖିବା ନା ନ୍ୟୁ ମୁନ୍ ଡେ ରେ, ଅମାବାସ୍ୟା ଦିନ ଆମେ ସୋଲାର ଏକ୍ଲିପ୍ସ ଦେଖିପାରିବା। Day when the moon is in line with the sun। ହେଲା, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟେ ଲାଇନରେ ଥିବେ, ହେଲା। However, due to the inclination of the moon's orbit, a solar eclipse does not occur on every new moon day। ତେଣୁକରି ଏଇଟା ଆମେ କହିଥିଲେ, ଯେମିତି ଗୋଟେ ତାର ଅର୍ବିଟରେ ସିଏ ଇନକ୍ଲିନେସନ ହେଇକି, ବେଣ୍ଡ ହେଇକି, ହେଲା, ଢଳିକି ଯେତେବେଳେ ମୁନ୍ ଘିରି ବୁଲୁଛି ପୃଥିବୀ ଚାରିପଟେ, ତେଣୁକରି ଆମେ ସବୁ ନ୍ୟୁ ମୁନ୍ ଡେରେ ବା ସବୁ ଅମାବାସ୍ୟାରେ ମଧ୍ୟ ଆମେ କ'ଣ କରିବା ନା ସୋଲାର ଏକ୍ଲିପ୍ସ ଦେଖିପାରିବା ନାହିଁ। ଆଉ କ'ଣ କ'ଣ ରହିଲା କି କ୍ୱେଶ୍ଚିନ୍ ହେଇପାରେ ନା solar eclipse occur 2 to 5 times a year। ଏ କେତେ? ମିନିମମ୍ ଦୁଇଥର, ମାକ୍ସିମମ୍ ପାଞ୍ଚ ଥର ସୋଲାର ଏକ୍ଲିପ୍ସ ବର୍ଷକୁ ହେଇଥାଏ, ହେଲା। ଯଦି ଏଭରେଜ ମିଶେଇବା, ଯଦି କହିବ ଟୋଟାଲ ନମ୍ବର ଅଫ ଏକ୍ଲିପ୍ସ କେତେ ହୁଏ ନା ଇଏ ଦେଖ, ଇଏ ମାକ୍ସିମମ୍ ପାଞ୍ଚ, ସେ ତିନି, କିନ୍ତୁ ଏଭରେଜ ଦେଖିଲେ ଇଏ ଯେତେବେଳେ ପାଞ୍ଚ ଥର ହବ, ଇଏ ପାଞ୍ଚ ଥରଟା ବି କ'ଣ ନା ଫାଇଭ ଟାଇମ୍ସ ହେବାଟା ଇଏ ବି ରେୟାର କେସ୍, ହେଲା। ମ୍ୟାକ୍ସିମମ୍ ଫୋର୍ ଟାଇମ୍ସ ହବ, ତାହେଲେ ସିଏ ଥ୍ରୀ ଟାଇମ୍ସ ହେଇପାରିବ। ତେଣୁ ମାକ୍ସିମମ୍ ଯଦି ଦୁଇଟା ମିଶେଇବ, ଟୋଟାଲ ଏକ୍ଲିପ୍ସ ବର୍ଷକୁ କେତେ ହେଇପାରେ? ତାହେଲେ ସେଭେନ କହିବ, ହେଲା। Lunar eclipse plus solar eclipse ବର୍ଷକୁ ମାକ୍ସିମମ୍ କେତେ ଥର ହେଇପାରିବ ନା ମାକ୍ସିମମ୍ ମିଶେଇକି ଦୁଇଟା ସାତ ଥର ହେଇପାରିବ। ଯଦି ଖାଲି ସୋଲାର ଏକ୍ଲିପ୍ସ ମାକ୍ସିମମ୍ କେତେ ହେଇପାରିବ? ପାଞ୍ଚ ଥର ହେଇପାରିବ। ଲୁନାର ଏକ୍ଲିପ୍ସ ମାକ୍ସିମମ୍ କେତେ ଥର ହେଇପାରିବ? ତିନି ଥର ହେଇପାରିବ। ଭଲରେ ମନେ ରଖ। ଦୁଇଟା ମିଶେଇକି ଟୋଟାଲ ଏକ୍ଲିପ୍ସ କେତେ ଥର ହେଇପାରିବ ନା ମାକ୍ସିମମ୍ ସାତ ଥର ହେଇପାରିବ। ଭଲରେ ମନେ ରଖ। ଚାଲ, ବର୍ତ୍ତମାନ ଆମେ ଏକ୍ଲିପ୍ସରେ ବୁଝିଲେ, ବର୍ତ୍ତମାନ ଟାଇଡ୍ ବିଷୟରେ ଦେଖିବା, ହେଲା। ଟାଇଡ୍, ଜୁଆର, ହେଲା। ଚାଲ, ଟାଇଡ୍ କ'ଣ? କିଏ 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 ଟାଇଡ୍ ଦେଖିଛ? ମନେ ପକାଅ। ଯେତେବେଳେ ସମୁଦ୍ର କୂଳକୁ ଯିବ, ଦେଖିବ, ପୁରୀ ଗଲେ ବି ବେଳାଭୂମିରେ କ'ଣ ନା ପାଣି ଉପରକୁ ଉଠି ଆସେ, ଗୋଟେ ସୋରକୁ ଆସେ, କୂଳକୁ ପାଣି ଉଠି ଆସିବ, ପୁଣି ତଳକୁ ଯିବ, ହେଲା। ତେଣୁ daily rise and fall of the sea level is known as tide। ଏଇଟାକୁ ଆମେ ଟାଇଡ୍ ବୋଲି କହିବା, ଜୁଆର ବୋଲି କହିବା, ହେଲା। ଚାଲ ଦେଖିବା, ତା ବିଷୟରେ ପଢିବା ବୋଲାରେ। It refers to the phenomenon of regular Rise and fall of the sea water ହେଲା। Though both sun and moon exert gravitational force on earth, the resulting in the production of the tides, the moon, by nature of its closeness to the earth, has a greater control over the timing of the tidal rises and falls. ହେଲେ ଦେଖ, ଇଏ କ'ଣ କହୁଛି। ହେଲେ ଟାଇଡ୍ ଗୁଡା କାହିଁକି ହଉଛି? ଯୋଉମାନେ ଜୁଆର ଆସେ, ହେଲା, ଜୁଆର ଗୁଡାକ କାହିଁକି ଆସୁଛି କହିଲେ ନା, ସେ କହିଲେ ଯେ ସନ୍ ଆଉ ମୁନ୍ ହେଲା। ଦେଖ, ଏଠି ଚିତ୍ରରୁ ଦେଖ, ବୁଝ। ଇଏ ପୃଥିବୀ, ପୃଥିବୀ ଚାରିପଟେ କ'ଣ ଇଏ ପାଣି ହେଲା, ସମୁଦ୍ର ମାନେ ଅଛନ୍ତି ପାଣି। ଏଇଠି କ'ଣ ଅଛି? ସନ୍ ଅଛି, ଏଇଟା ମୁନ୍ ଅଛି ହେଲା। ସନ୍ ଆଉ ମୁନ୍ ଦେଖ, ଏ ତୀର ମାଧ୍ୟମରେ ଦେଖାଯାଉଛି ଯେ ସନ୍ ଆଉ ମୁନ୍ଙ୍କର ଦି ଜଣ ଯାକ କ'ଣ ଗ୍ରାଭିଟେସନାଲ ପୁଲ୍ ରହୁଛି। ସୂର୍ଯ୍ୟ ତାଙ୍କର ମହାକର୍ଷଣ ଶକ୍ତି ବଳରେ କ'ଣ ନା ପୃଥିବୀକୁ ନିଜ ଆଡ଼େ ଆକର୍ଷଣ କରୁଛନ୍ତି ହେଲା, according Newton's law of କ'ଣ gravity, universal law of gravity. Moon ମଧ୍ୟ କ'ଣ କରୁଛି ନା ସିଏ କ'ଣ କରୁଛି ବି ପୃଥିବୀର ଯୋଉ ଜଳରାଶିକି ତା ଆଡ଼କୁ ଟାଣୁଛି ହେଲା, ଟାଣୁଛି ହେଲା, ତାଙ୍କର ଗ୍ରାଭିଟେସନାଲ ପୋଟେନ୍ସିଆଲ ଯୋଗୁଁ। ହେଲେ କ'ଣ ହଉଛି ନା ଦି ଜଣ ଯାର ଯୋଉ ହେଲା ଶକ୍ତି ରହୁଛି କି ଦି ଜଣ ଯାର ଗ୍ରାଭିଟେସନାଲ ପୁଲ୍ ରହୁଛି, ଏ ଦୁଇଟି ଯା ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଇଏ ଟାଇଡ୍ ଫର୍ମେସନ, ଜୁଆର ହେବା ପାଇଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କାହାର ଶକ୍ତିଟା ଅଧିକ, କାହାର ଗ୍ରାଭିଟେସନାଲ ପୁଲଟା ସବୁଠୁ ଅଧିକ ନା ମୁନ୍ର ଗ୍ରାଭିଟେସନାଲ ପୁଲଟା ଅଧିକ ପଡୁଛି କାହା ଉପରେ? ଏର୍ଥ ଉପରେ। କାହିଁକି ନା କ୍ଲୋଜନେସ୍ ମାଇଣ୍ଡ ମାନେ ପାଖରେ। ଦେଖ, ସୂର୍ଯ୍ୟଠୁ ପୃଥିବୀ କେତେ ଦୂର କିଲୋମିଟର ଅଛନ୍ତି? ଆମେ ସୋଲାର ସିଷ୍ଟମ ପଢୁଛନ୍ତି 3,85,000 କିଲୋମିଟର ମାତ୍ର। ଯଦି ଆଉ ସୂର୍ଯ୍ୟ ପୃଥିବୀ ଦେଖିବା ତାହେଲେ କେତେ? 15 କୋଟି କିଲୋମିଟର। ସୂର୍ଯ୍ୟ ପୃଥିବୀ ଦେଖିଲେ 15 କୋଟି କିଲୋମିଟର। ଆଉ ଚନ୍ଦ୍ର ପୃଥିବୀ ଭିତରେ ଦେଖିବା ଯଦି ଆମେ କେତେ ହଉଛି ନା ମାତ୍ର 3,85,000 କିଲୋମିଟର। ତେଣୁ ଦେଖ, ଚନ୍ଦ୍ର ପୃଥିବୀ ବହୁତ ପାଖରେ। ସୂର୍ଯ୍ୟଙ୍କ ଯଦି ସୂର୍ଯ୍ୟ ବହୁତ ବଡ଼, ତାଙ୍କର ମହାକର୍ଷଣ ଶକ୍ତି ଚନ୍ଦ୍ରଠୁ ବି ଅଧିକ, କିନ୍ତୁ 15 କୋଟି କିଲୋମିଟର ଦୂରରେ ଅଛନ୍ତି। ଚନ୍ଦ୍ରର ଗ୍ରାଭିଟେସନାଲ ପୁଲ କମ ହେଲେ ମଧ୍ୟ ସେ ଯେହେତୁ ପୃଥିବୀ ପାଖରେ ଅଛି, ମାତ୍ର 3,85,000 କିଲୋମିଟର ଅଛି, ତେଣୁ ଚନ୍ଦ୍ରର ଯୋଉ ଗ୍ରାଭିଟେସନାଲ ପୁଲଟା ସିଏ ମେଇନ ରୋଲ ପ୍ଲେ କରୁଛି କ'ଣ ନା ଜୁଆର କରିବାରେ, ମାନେ ସମୁଦ୍ର ପତନକୁ ଉପରକୁ ଉଠେଇବାରେ, ରାଇଜ କରିବାରେ ହେଲା। The rising in sea level is mostly accounted for କ'ଣ the gravitational pull of moon. ସେଇଟା ବହୁତ ବହୁତ ତାର ପ୍ରଭାବ ରହୁଛି ହେଲା। ତେଣୁ କ'ଣ ନା ବୋଥ ଇଫେକ୍ଟ ପକାଉଛନ୍ତି, କିନ୍ତୁ ଅଧିକାଂଶ ଇଫେକ୍ଟ ପଡ଼ିବ ମୁନ୍ର ଗ୍ରାଭିଟେସନାଲ ପୁଲଟା ପଡୁଛି। ପଡ଼ିଲେ କ'ଣ ନା ଏଇଠୁ ସେ ପାଣିଟାକୁ ଉପରକୁ ଟାଣି ଦଉଛି ହେଲା, ଟାଣି ଉଠି ଦଉଛି। ସେଇ ଟାଇମରେ କ'ଣ ହବ ନା ସେଇଟା ଆମେ କହିବା କ'ଣ ନା ଆମର ଜୁଆର ଉଠିଲା ହେଲା, ପାଣି ଯେ ଉଠିବ ହେଲେ ଡେଲି ରାଇଜ ଆଉ ଫଲ୍ ହଉଛି ହେଲା। ତାପରେ ତାହେଲେ ଦେଖିବା, The interval between two tides is 12 hours 26 minutes. ଏଇଟା ଗୋଟେ ଭଲ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଯୋଉ ଦିଟା ଟାଇଡ୍ ଭିତରେ, ଦିଟା ଜୁଆର ଆସିବା ଭିତରେ ଟାଇମଟା କେତେ ନା 12 ଘଣ୍ଟା 26 ମିନିଟ୍। କେତେ ଟାଇମ ଲାଗୁଛି ନା 12 ଘଣ୍ଟା 26 ମିନିଟ୍ ଲାଗୁଛି ଦୁଇଟା ମାନେ the interval between two tides ହେଲା। ଦିଟା ମନରେ ଏବେ ଆଜି ଦିନରେ ଯେତେବେଳେ ପାଣି ପୁରା ଉପରକୁ ଉଠିଥିବ ହେଲା, ପାଣି ଉପରକୁ ଉଠିଲା, ପୁଣି ଆଉଥରେ ପାଣି ପୁରା ଉପରକୁ ଉଠିବା ପାଇଁ ହେଲା ସେଟା କେତେ ନା 12 ଘଣ୍ଟା 26 ମିନିଟ୍ ଲାଗିବ ହେଲା। ବୁଝିପାରିଲ? ଏଇଟା ହଉଛି କ'ଣ ନା ଟାଇଡର ଟାଇମ ଡ୍ୟୁରେସନ, ଦିଟା ଟାଇଡ୍ ଭିତରେ 12 ଘଣ୍ଟା 26 ମିନିଟ୍ ଲାଗୁଛି। ତାପରେ ଦେଖ, ଏବେ ଟାଇଡ୍ କେତେ ପ୍ରକାର ହେଲା? ଦୁଇ ପ୍ରକାର ଟାଇଡ୍ ଆମେ ଦେଖିବା। ସେଇଟା ଗୋଟେ ହେଲା ସ୍ପ୍ରିଙ୍ଗ ଟାଇଡ୍ ହେଲା, ସ୍ପ୍ରିଙ୍ଗ ଟାଇଡ୍, ଆଉ ଗୋଟେ ନିପ୍ ଟାଇଡ୍ ହେଲା। ତାପରେ ହେଲା ବୁଝିବା ହେଲେ ଟାଇଡ୍ କାହିଁକି ହଉଛି ବୁଝିଲ? ଜୁଆରଟା କାହିଁକି ଉଠୁଛି? ମେଇନ ଫୋର୍ସ ରହୁଛି କ'ଣ? ଗ୍ରାଭିଟେସନାଲ ପୁଲ୍ ଅଫ୍ ମୁନ୍ ହେଲା, ସନ୍ ମୁନ୍ ରହୁଛି। ତା ସହିତ ବି ଅଲଗା ଫ୍ୟାକ୍ଟର ଅଛି, ଯୋଉଟା ମୁଁ ଲାଷ୍ଟରେ ତମକୁ କହିବି କ'ଣ କ'ଣ ଫ୍ୟାକ୍ଟର ଦ୍ୱାରା ଆଉ ବି ଟାଇଡ୍କୁ ପ୍ରଭାବିତ କରିବ ହେଲା। ତା ମେଇନ ମେଜର ଫୋର୍ସ ହଉଛି କ'ଣ ନା moon, gravitational pull of moon ହେଲା। ହେଲେ ବୁଝିଦିଅ spring tide. When the sun, moon and earth are in a straight line, ଯେତେବେଳେ କ'ଣ ହବ ସନ୍, ମୁନ୍, ଆର୍ଥ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଯେମିତି ହେଲେ ସିଜିଗରେ ରହିବେ, the gravitational force is at its greatest. ତା ଗ୍ରାଭିଟେସନାଲ ଫୋର୍ସ ସବୁଠୁ ଅଧିକ ରହିବ because tide producing forces of both sun and moon complement each other and they pull together. ହେଲେ ସେଇ ଯୋଉ ଦେଖିଲେ ଆମେ ବର୍ତ୍ତମାନ ଦେଖୁଥିଲେ ଫିଗରରେ, ଏଇଟା ଦେଖ, ଗୋଟେ ଦିଗରେ ଟାଣୁଛନ୍ତି। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ଲାଇନରେ ରହୁଛନ୍ତି, ଏଇଟା କ'ଣ ହଉଛି ନା ଦି ଜଣ ଯାର ଯୋଉ ଗ୍ରାଭିଟେସନାଲ ପୁଲ୍ ଦୁଇଟା ମିଶି ଯାଉଛି। ଆଉ ମିଶିଗଲେ କ'ଣ ହବ? ଅଧିକ ଟାଣିବେ। ଅଧିକ ଟାଣିଲେ କ'ଣ ହବ? ଏଇଟା ଅଟୋମେଟିକାଲି ସି ଲେଭେଲଟା ଅଧିକ ରାଇଜ କରିବ ହେଲା। This produce, ଦେଖ, ଯେତେବେଳେ ଦୁଇଟା ଉଭୟ ମିଶିକି ମାନେ ଟାଣୁଛନ୍ତି, this produces tides of unusual great range. A Tide ଗୁଡା କ'ଣ ଅନୟୁଜୁଆଲ ଗ୍ରେଟ୍ ରେଞ୍ଜ, ମାନେ ଦେଖିବ ସମୟ ସମୟ ଅମାବାସ୍ୟା ଟାଇମରେ ପୁରୀ ସମୁଦ୍ର କୂଳକୁ ଯାଇଥିବ, ସେଠି ମନା କରିଥିବେ, ନାଇଁ ନାଇଁ, କେବେ ହେଲେ ସନ୍ଧ୍ୟା ଟାଇମରେ ଯାଉନି, ସମୁଦ୍ର ଉପକୂଳକୁ ଯାଉନି, କାରଣ କେତେବେଳେ ବି ପାଣି ପୁରା ଉପରକୁ ମାଡ଼ି ସେ ଆସିପାରେ। ଅନୟୁଜୁଆଲି ଗ୍ରେଟ୍ ରେଞ୍ଜ ଆସିବ ହେଲା, ପାଖାପାଖି ମାନେ 10 ମିଟର 10 ମିଟର ପର୍ଯ୍ୟନ୍ତ ସମୟ ସମୟରେ ବି ପାଣି ଉଠି ପଡ଼େ, ହେଲା। ସେ ଯୋଉ ପାଣି ମାନେ ଅନୟୁଜୁଆଲ ରାଇଜିଂ ଟେମ୍ପରେଚର, ମାନେ unusual great range of tide ରହିବ ୱେଭ୍, ତାକୁ କହିବା ଆମେ କ'ଣ? କଲ୍ ଦ ସ୍ପ୍ରିଙ୍ଗ ଟାଇଡ୍। ତାକୁ ଆମେ କ'ଣ କହିବା? ସ୍ପ୍ରିଙ୍ଗ ଟାଇଡ୍ କହିବା, ମାନେ ଜୁଆର କହିବା, ହେଲା, ମାନେ ଅଧିକ ହାଇଟ୍ ଉପରେ ଉଠି ପଡ଼ିବ। This occurs about twice a month. ଏ ମାସକୁ ଦୁଇଥର ହବ। କେବେ କେବେ? ଏଠି ନ୍ୟୁ ମୁନ୍, କେବେ? ଅମାବାସ୍ୟାରେ ହବ, ହେଲା, ଅମାବାସ୍ୟାରେ, when the sun and moon are in conjugation. Sun moon କ'ଣ ରହିବେ? କଣ୍ଡିସନ କଲା କଞ୍ଜୁଗେସନ ରହିବେ, ମାନେ ଗୋଟେ ସାଇଡ୍ ରହିଥିବେ, ପୃଥିବୀର ଗୋଟେ ପଟ ରହିବେ, ସନ୍ ମୁନ୍ କଞ୍ଜୁଗେସନ ରହିବେ। ଏଣ୍ଡ ଏଟ୍ ଫୁଲ ମୁନ୍, ଆଉ କେବେ ନା ପୂର୍ଣ୍ଣିମାରେ ମଧ୍ୟ ଜୁଆର ଆସିବ। When they are in opposition, ଯେତେବେଳେ କି କ'ଣ ହବ ନା ସେମାନେ ଅପୋଜିସନ ଥିବେ, ମାନେ ପୃଥିବୀର ଉଭୟ ପଟେ ହେଲା, ବିପରୀତ ଦିଗରେ କିଏ ସୂର୍ଯ୍ୟ ଆଉ ଚନ୍ଦ୍ର ରହିବେ, ସେ ଟାଇମରେ ବି ହବ। ତେଣୁ କହିବେ 2 ଦିନ ମାନେ ସ୍ପ୍ରିଙ୍ଗ ଟାଇଡ୍ ହବ, ଗୋଟେ ଅମାବାସ୍ୟାରେ ଆଉ ଗୋଟେ ପୂର୍ଣ୍ଣିମାରେ। ତେଣୁ ଅମାବାସ୍ୟା ପୂର୍ଣ୍ଣିମାରେ କେବେ ହେଲେ ସମୁଦ୍ର କୂଳକୁ ଆମେ ଯିବା ଅନୁଚିତ, ହେଲା, ସେଠି ପାଣି ଅଧିକ ଉପରକୁ ଉଠିକି ପଳେଇ ଆସିବ। ତାପରେ ଦେଖ ନିପ୍ ଟାଇଡ୍। ନିପ୍ ଟାଇଡ୍ କ'ଣ ଏଇଟା ହେଲା? ଦେଖ, lowest magnitude as the tide producing forces of the sun and moon act opposite to each other. ଏଇ କ୍ଷେତ୍ରରେ କ'ଣ ହବ ନା ସନ୍ ଆଣ୍ଡ ମୁନ୍ଙ୍କର ଯୋଉ କି ଗ୍ରାଭିଟେସନାଲ ପୁଲଟା ତାଙ୍କେ ବିପରୀତ ଦିଗରେ ପରସ୍ପରକୁ ଟାଣି, ମାନେ କ୍ୟାନସେଲ ଇଚ୍ ଅଦର ହେଲା କରିବେ। As they form a triangle, ସେମାନେ ଟ୍ରାଇଙ୍ଗଲ ରହିବା ଯୋଗୁଁ ହେଲା, ମାନେ ଭେକ୍ଟର ଫୋର୍ସ ପଡ଼ିଥିବ, ଟ୍ରାଇଙ୍ଗୁଲାର ରିପ୍ରେଜେଣ୍ଟେସନ କରିବା, ଦି ମାନେ ତିନିଟା ଭେକ୍ଟର ଯଦି ଟ୍ରାଇଙ୍ଗୁଲାର ରିପ୍ରେଜେଣ୍ଟେସନ କରିବା, ଦୁଇଟା ଯଦି ଗୋଟେ ଡାଇରେକ୍ସନ ରହିବେ ତାହେଲେ କ'ଣ ଲାଷ୍ଟରେ ତାର ଅପୋଜିଟ ଡାଇରେକ୍ସନ ରହିବ, ତ କ୍ୟାନସେଲ ଇଚ୍ ଅଦର କରିବ। ତେଣୁ ଇଏ ବହୁତ କମ ମାନେ ଗ୍ରାଭିଟି ମାନେ ଏମାନେ ପରସ୍ପରର ଫୋର୍ସକୁ, ବଳକୁ କ'ଣ କରିବେ? ନେଗେସନ କରିଦେବେ, ହେଲା। ନେଗେସନ କଲେ ସେଇଟା this happens ହେଲା, ନେଗେସନ କରିବେ triangle. This happens during phases of first and third quarter ହେଲା। ଫାର୍ଷ୍ଟ କ୍ୱାର୍ଟର ମାନେ କହିଲେ କି ଯେତେବେଳେ ମନେକର ଅମାବାସ୍ୟା ହେବାର 7 ଦିନ 8 ଦିନ ପରେ ଗୋଟେ ଦେଖିବା। ଆଉ ଥରେ କ'ଣ ନା ଥାର୍ଡ କ୍ୱାର୍ଟରରେ ମାନେ ଯେତେବେଳେ ଦେଖିବ କି ହାଫ ମୁନ୍ ଦେଖିବ, ହାଫ ମୁନ୍ର କେତେ ଦିନ ପରେ ହେଲା, 5-7 ଦିନ ପରେ ପୁଣି ଦେଖିବ କ'ଣ ନା ମାନେ 21 ଦିନ, ଆଉ ଅମାବାସ୍ୟାର ପାଖାପାଖି 21 ଦିନ ହବ, ହେଲା। ତେଣୁ ଫାର୍ଷ୍ଟ କ୍ୱାର୍ଟର ଆଉ ଥାର୍ଡ କ୍ୱାର୍ଟର ପାଖାପାଖିରେ ଆମେ କ'ଣ ନା ଦେଖିବା। That is at half moon, ମାନେ ଯୋଉ ସମୟରେ ହାଫ ମୁନ୍ ଥିବ ହେଲା, ଅର୍ଦ୍ଧ ଚନ୍ଦ୍ର ଦେଖାଯାଉଥିବ ହେଲା, ସେ ଟାଇମରେ ଆମେ କ'ଣ ନା ଦେଖିବ କି ନିପ୍ ଟାଇଡ୍ ପାଇବା। The sun's tide producing force tends to balance the tide producing force of the moon. ହେଲା, ଚନ୍ଦ୍ରର ଯୋଉ ଟାଇଡ୍ ପ୍ରଡ୍ୟୁସିଂ ଫୋର୍ସକୁ ସୂର୍ଯ୍ୟଙ୍କର ଟାଇଡ୍ ପ୍ରଡ୍ୟୁସିଂ ଫୋର୍ସ କ'ଣ କରିବେ? ବାଲାନ୍ସ କରିବେ, ନେଗେଟ୍ କରିଦିଏ, ହେଲା, resulting in tides of usually small range. ଏଠି କ'ଣ ହବ? ଟାଇଡ୍ ଗୁଡ଼ା ହବ ବହୁତ ସ୍ମଲ୍ ରେଞ୍ଜ ହବ, ବହୁତ କମ, ମାନେ ପାଣି ବହୁତ ସମୁଦ୍ର ତଳକୁ ଖସିକି ପଳେଇବ, ହେଲା। ନନ୍ ଆଜ୍ ନିପ୍ ଟାଇଡ୍। ଆଉ କହିବା ଆମେ କ'ଣ? ଭଟ୍ଟା, ହେଲା, ଜୁଆର ଆଉ ଭଟ୍ଟା, ହେଲା, ସ୍ପ୍ରିଙ୍ଗ ଟାଇଡ୍ ଆଉ ନିପ୍ ଟାଇଡ୍, ହେଲା। ଗୋଟେ ଜାଗାରେ ପାଣି ବହୁତ ଉପରକୁ ପଳେଇ ଆସୁଛି, ଆଉ ଗୋଟେ ଜାଗାରେ ପାଣି ପୁରା କମି ଯାଉଛି। ବୁଝିପାରିଲ ସ୍ପ୍ରିଙ୍ଗ ଟାଇଡ୍ ଆଉ ନିପ୍ ଟାଇଡ୍ କ'ଣ? ହେଲେ କ'ଣ ବୁଝିଲେ ଏଇଠୁ ନା ଦେଖ, ଜୁଆର ଆଉ ଭଟ୍ଟା କେମିତି ହଉଛି ନା ଇଏ କ'ଣ ନା ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଯୋଉ ଗ୍ରାଭିଟେସନାଲ ପୁଲଟା ମିଶିକି ରହୁଛି, ତା ତେଣୁକରି ହଉଛି। ସେକେଣ୍ଡ କଥା ହେଲା ମାନେ ସ୍ପ୍ରିଙ୍ଗ ଟାଇଡ୍ କେବେ ହବ, ସବୁଠୁ ଅଧିକ ଟାଇଡ୍ କେବେ ହବ ନା ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ଲାଇନ ରହିବେ, ହେଲା, ଗୋଟେ ଲାଇନରେ। ସନ୍, ଏର୍ଥ ଆଉ ମୁନ୍ ଗୋଟେ ଲାଇନରେ ରହିବେ, ହେଲା, ଗୋଟେ ଲାଇନ ରହିଲେ ହବ, ହେଲା। ତ କେବେ କେବେ ଗୋଟେ ଲାଇନ ରହିବେ? ଦେଖ, ଏଇ ପୋଜିସନ ଯଦି ମୁନ୍ ରହିବ, ଏଇଟା କ'ଣ ହବ ନା ମୁନ୍ ବି ପୃଥିବୀ ଚାରିପଟେ ଘେରି ବୁଲୁଛି, ହେଲା, ଲାଇଟ୍ ପଡୁଛି। ତେଣୁ ଏଇଟା ଗୋଟେ ମୁନ୍, ଏଇଠି ନ୍ୟୁ ମୁନ୍, ଏଇଟା ଫୁଲ ମୁନ୍, ହେଲା, ନ୍ୟୁ ମୁନ୍ ଆଉ ଫୁଲ ମୁନ୍, ଏ ଦିଟା ପୋଜିସନ ରହିଲେ କ'ଣ ହବ ନା ସ୍ପ୍ରିଙ୍ଗ ଟାଇଡ୍ ହବ। କାହିଁକି ନା gravitational pull of sun and moon ହେଲା କମ୍ବାଇନ୍ ଟୁଗେଦର, ମାନେ ଦିଟା ମିଶି ଯାଆନ୍ତି, କମ୍ପ୍ଲିମେଣ୍ଟ ଇଚ୍ ଅଦର, ହେଲା, ଟୁ ପ୍ରଡ୍ୟୁସ ମୋର ମାନେ ଟାଇଡ୍ ଅଫ୍ ଗ୍ରେଟ୍ ରେଞ୍ଜ, ହେଲା। କିନ୍ତୁ ଯେତେବେଳେ ଏଇଟା ମନେକର ରହିଲା, ମୁନ୍ ରହିଲା, ମାନେ କି ନା ହାଫ ମୁନ୍ ଡେରେ ଏଇ ପୋଜିସନ ମୁନ୍, ମାନେ ଫାର୍ଷ୍ଟ କ୍ୱାର୍ଟର ଆଉ ଥାର୍ଡ କ୍ୱାର୍ଟରରେ ମୁନ୍ ଏଇଠି ରହିବେ, ଏଇ ଜାଗାରେ କ'ଣ ହବ ନା ମୁନ୍ଙ୍କର ଯୋଉ ଗ୍ରାଭିଟେସନାଲ ପୁଲ୍, ଚନ୍ଦ୍ରର ଗ୍ରାଭିଟେସନାଲ ପୁଲ୍ ଆଉ ସୂର୍ଯ୍ୟର ଗ୍ରାଭିଟେସନାଲ ପୁଲ୍ କ'ଣ କ୍ୟାନସେଲ ଇଚ୍ ଅଦର। କାହିଁକି ନା ଏ ତିନି ଜଣ ଯା ଗୋଟେ ଟ୍ରାଇଙ୍ଗଲ ରହିଲେ, ଯେହେତୁ ଭେକ୍ଟର ଲ ଅନୁସାରେ କ'ଣ ହବ ନା ଏଇଟା କ୍ୟାନସେଲ ଇଚ୍ ଅଦର ହେଇଯିବ, ହେଲା। ଯଦି ଏଇଟା ଏଇଟା ପକାଅ, ଏଇଟା ପକେଇବ, ତାର ଅପୋଜିଟ ନେଗେସନ ହବ। ତେଣୁ କ'ଣ ନା ଏଠି ଚନ୍ଦ୍ର ଏପଟେ ଟାଣିଲା, ସୂର୍ଯ୍ୟ ଏପଟେ ଟାଣିଲା, ତ ଅବଭିୟସଲି କ'ଣ ହବ ନା ପାଣିଟା ଏଠି ବହୁତ କମିଯିବ। ତାଙ୍କ ନିଜର ଯୋଉ ଫୋର୍ସ, ଟାଇଡ୍ ପ୍ରଡ୍ୟୁସିଂ ଫୋର୍ସଟା ନେଗେସନ୍ ହେଇଯିବ ଜଣେ ଜଣେ, ଆଉ ଏଠି ପୁରା ଲୋ ଟାଇଡ୍ ଆସିବ ହେଲା, ଯୋଉଟା ଆମେ ଭଟ୍ଟା କହିବା, ସେ ସମୁଦ୍ର ପାଣି ପୁରା ଭିତରକୁ ପଶିଯିବ ହେଲା। ତେଣୁ ଦେଖ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଗ୍ରାଭିଟେସନାଲ ପୁଲ୍ ସହିତ ଆହୁରି କେତେଟା ଜିନିଷ ବି ଇଫେକ୍ଟ ପକାଏ, କ'ଣ ନା ଟାଇଡ୍ ଫର୍ମେସନରେ। ଯେମିତି ଦେଖ କି ନେରୋରେ କୋଷ୍ଟ ହେଲା, coaster shape, shape of coast ହେଲା, volume of water, shape of coast। ମନେକର ଦେଖ, ଆମେ ଦେଖିବା ବେ ଅଫ୍ ଫଣ୍ଡି ହେଲା, ବେ ଅଫ୍ ଫଣ୍ଡି କାନାଡାର ଦେଖୁଛ, ନ୍ୟୁ ଫାଉଣ୍ଡଲାଣ୍ଡ କୋଷ୍ଟରେ, କାନାଡାର ହେଲା ନ୍ୟୁ ଫାଉଣ୍ଡଲାଣ୍ଡ କୋଷ୍ଟ, ଗ୍ରୀନଲ୍ୟାଣ୍ଡ ରହିଲା ହେଲା, ଏ ଗଲ୍ଫ ଅଫ୍ ମେକ୍ସିକୋ ରହିଲା। ଏ ନ୍ୟୁ ଫାଉଣ୍ଡଲାଣ୍ଡ କୋଷ୍ଟରେ ଦେଖ କ'ଣ ହଉଛି। ଏଇଟା କ'ଣ ଅଛି ନା ଆଟଲାଣ୍ଟିକ ଓସେନ୍। ଏଇଠୁ ଗଲ୍ଫ ଷ୍ଟ୍ରିମ୍ ଯାଉଛି ପାଣି ହେଲା, ଜାଣିଥିବ ଗଲ୍ଫ ଷ୍ଟ୍ରିମ୍ ଯିବ। ଇଏ ପାଣିଟା ବହି ବହି ଯାଉଛି। ଇଏ ପୁରା କେତେ ଭଲ୍ୟୁମରୁ, ଏତେ ଭଲ୍ୟୁମରୁ ପାଣି ବହି ବହି ଗଲା। ଗଲା ପରେ ଏଇଟା କ'ଣ ପୁରା ଗୋଟେ ପ୍ରଶସ୍ତ ଜାଗାରୁ ଯାଉଛି, ଏଇଠି ନେରୋ ହେଇଯାଉଛି। ଯେତିକି ପାଣି ଯାଉଥିବ ଏତିକି ନେରୋ ଜାଗାରେ କ'ଣ ହବ? ସେ ପାଣି ପୁରା ଉପରକୁ ଉଠି ପଡ଼ିବ ନା ନାହିଁ? ପୁରା ଉପରକୁ ଉଠି ପଡ଼ିବ। ତେଣୁ ଏଇ ଯୋଉ ବେ ଅଫ୍ ଫଣ୍ଡି ଅଛି ହେଲା, ନ୍ୟୁ ଫାଉଣ୍ଡଲାଣ୍ଡ କୋଷ୍ଟ, ଏ ବେ ଅଫ୍ ଫଣ୍ଡିରେ ୱାର୍ଲଡର ସବୁଠୁ ହାଇଏଷ୍ଟ ଟାଇଡ୍ ପାଇବା ଆମେ। ୱାର୍ଲଡର ହାଇଏଷ୍ଟ ଟାଇଡ୍ ପାଇବା କୋଉଠି ନା ବେ ଅଫ୍ ଫଣ୍ଡିରେ, ମନେ ରଖ। ଆଉ ଯଦି ପଚାରିବେ ଆମ ଇଣ୍ଡିଆର ହାଇଏଷ୍ଟ ଟାଇଡ୍ କୋଉଠି ପାଇବ? ଇଣ୍ଡିଆର ହାଇଏଷ୍ଟ ଟାଇଡ୍ ପାଇବ ପଚାରିଲେ ଓଏଏସ୍ ଏକ୍ଜାମରେ ହେଲା, କୋଉଠି ପାଇବ ନା ଗୁଜୁରାଟର ଓଖା ପାଖରେ। ଏଠି ଦେଖ ଦ୍ୱାରକା, ଏଇ ପାଖରେ ଓଖା। ଏଇ ଓଖାରେ ଇଣ୍ଡିଆର ସବୁଠୁ ଆମେ କ'ଣ ହାଇଏଷ୍ଟ ଟାଇଡ୍ ପାଇବା। ଓଖାରେ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଟାଇଡ୍ ପାଇବା। ଆଉ ବେ ଅଫ୍ ଫଣ୍ଡିରେ ୱାର୍ଲଡର ସବୁଠୁ ହାଇଏଷ୍ଟ ଟାଇଡ୍ ପାଇବା ହେଲା। ଆଉ ଇଣ୍ଡିଆର କେବଳ ଗୋଟେ ରିଭରରେ ଟାଇଡାଲ ବୋର୍ ଆସୁଛି। ଟାଇଡାଲ ବୋର୍ ମାନେ ସମୁଦ୍ର ପାଣି ସେ ନଦୀ ଭିତରକୁ ପଶିଯିବ ହେଲା। ପଶିଗଲା ପରେ ସେ ନଦୀ ପାଣି ପୁରା କ'ଣ ପୁରା ତାର ହାଇଟ୍ ବହୁତ ବଢିଯିବ ହେଲା, ଯୋଉଟା ଆମର ସିପିଂରେ ହେଲ୍ପ କରେ। କିଏ କହିପାରିବ? ହଳଦିଆ ପୋର୍ଟ ହେଲା, ହଳଦିଆ ପୋର୍ଟ ହେଇଯିବ। ହଳଦିଆ ପୋର୍ଟ କାଲକାଟାରେ ଅଛି ହେଲା। ତେଣୁ ସେଇଟା କ'ଣ ନା ସେ ରିଭରରେ କ'ଣ ଆସିବ ନା ଟାଇଡାଲ ବୋର୍ ଆସେ ହେଲା। ସେଥିପାଇଁ ଟାଇଡାଲ ବୋର୍ ଯୋଗୁଁ ହଳଦିଆ ଯୋଉ ପୋର୍ଟଟା ଡେଭଲପମେଣ୍ଟ ହେଇଛି। ତେଣୁକରି ଯେତେବେଳେ ଟାଇଡାଲ ବୋର୍ ଆସେ ସେ ଟାଇମରେ ଡଙ୍ଗା ଫଙ୍ଗା ଯାହା ସିପ୍ ଥିବ ପଳେଇ। ତେଣୁ ନଦୀରେ ମଧ୍ୟ କ'ଣ ନା ବନ୍ଦର ଟାଇପର ହଳଦିଆ ପୋର୍ଟ ଅଛି ହେଲା। କାଲକାଟା ପୋର୍ଟ ଆଉ ହଳଦିଆ ପୋର୍ଟ ରିଭର ଉପରେ ଅଛି, ହୁଗୁଳି ରିଭର ଉପରେ ହେଲା, ଯୋଉଠିକି ବୁଝିପାରିଲ। ତେଣୁ ଭଲରେ ମନେ ରଖ ଏଇଟା। ଇଣ୍ଡିଆର ହାଇଏଷ୍ଟ ଟାଇଡ୍ ପାଇବା ଆମେ କୋଉଠି ନା ଓଖାରେ। ୱାର୍ଲଡର ହାଇଏଷ୍ଟ ଟାଇଡ୍ ପାଇବା ବେ ଅଫ୍ ଫଣ୍ଡିରେ ପାଇବା। ଓକେ, ଏଥି ମନେ ରଖ। ଆଉ କ'ଣ ଟାଇଡ୍କୁ ସନ୍ଙ୍କର ମୁନ୍ଙ୍କର ଆଟ୍ରାକ୍ସନ ସହିତ ଦେଖ ସି କୋଷ୍ଟ ହେଲା, ନେରୋୟର ସି କୋଷ୍ଟ, ସି କୋଷ୍ଟର ସେପ୍ଟା ମଧ୍ୟ ଇଫେକ୍ଟ ପକେଇବ। ତା ସହିତ ଆଉ କ'ଣ volume of water volume B effect ପକେଇବ। ୱାଟର ଭଲ୍ୟୁମ୍ କ'ଣ ଦେଖ, ମନେ କର ଦେଖ, ଆଗରୁ ଏଠି ଗଭୀର ଅଛି, ଏଇ ଜାଗାରେ ଟିକେ କ'ଣ ମାନେ ସାଲୋ ଅଛି, ମାନେ କହିଲେ ଢେପଳିଆ ଅଛି। ଦେଖ, ଏଇଠୁ ଯଦି ପବନ ଗଲା, ଏଇଠୁ ଅଧିକ ପାଣି ବହି ବହି ନେଲା ହେଲା, ଅଧିକ ଗଭୀର ପାଣି ଅଛି, ଏଇଠୁ ଗଭୀର ପାଣି ନେଲା, କିନ୍ତୁ ଯାଉ ଯାଉ ହଠାତ୍ କ'ଣ ହେଇଛି ଏମିତି ଦେଖ, ଏମିତି ବୁଝିପାରିବ, କୋଷ୍ଟଟା ଏମିତି ଅଛି ହେଲା। ତ ଏଇଠି ପାଣି ସବୁ ଥିଲା, ଇଏ ପବନ ବହି ବହି ଏତିକି ପାଣି ନବ, ପାଣି ନଉ ନଉ ଯେତେବେଳେ କୋଷ୍ଟଟା କ'ଣ ହବ, ଏମିତି ଉଠି ପଡ଼ିଛି, ଟିକେ ଉଠାଣି ହେଇଯାଇଛି, ଏ ପାଣି ଗୁଡ଼ାକ ପୁରା ଉପରୁ ଉଠି ପଡ଼ିବ ନା ନାହିଁ? ଉଠି ପଡ଼ିଲେ ଏଇଟାକୁ ଆମେ ଟାଇଡ୍ କହିବା। ତେଣୁ କ'ଣ ନା ଟାଇଡ୍କୁ କିଏ କିଏ ପ୍ରଭାବିତ କରିବ? ଇଏ ଆମର ସିର କୋଷ୍ଟ ହେଲା, ନେରୋ କୋଷ୍ଟ କହିବ। ଆଉ ଭଲ୍ୟୁମ୍ ଅଫ୍ ୱାଟର ଡିଷ୍ଟ୍ରିବ୍ୟୁସନ ହେଲା, distribution of volume of water effect ପକେଇବ। ଓକେ, ବୁଝା ପଡ଼ିଲା? ଇଏ ରହିଲା ଆଜିର ଆମର ସେସନ୍ କ'ଣ ନା ଏକ୍ଲିପ୍ସ ଆଉ ଟାଇଡ୍ ଉପରେ ହେଲା। ଯାହାର ବି ଯୋଉଟା ଡାଉଟ୍ ରହିବ କମେଣ୍ଟ ସେକ୍ସନ ଲେଖିବ ହେଲା, ଲେଖିକି ପଚାରିବ, ତାହେଲେ ଆମେ କ୍ଲିୟର କରିଦେବି। Okay, thank you for viewing. ପୁଣି ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ଅଧିକ ସେୟାର କର ଆଉ ଲାଇକ୍ କର।